ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ମୁଢ଼ି ଘାଣ୍ଟ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଏଠାରେ କିଛି ପରିବା ରଖିଛି, ଯେପରି ସାରୁ, ଆଳୁ, କଖାରୁ, ମାଟି ଆଳୁ ବା ବଡ଼ ଆଳୁ, କଟା ପିଆଜ, ଅଦା ରସୁଣ, ଟମାଟୋ, ବୁଟ ଡାଲି, କଞ୍ଚା ଜିରା ଧନିଆ ପାଉଡ଼ର ଆଉ କଞ୍ଚା ଲଙ୍କା। ଏଠାରେ ମୁଁ ମାଛରେ ଅଲରେଡ଼ି ଲୁଣ ହଳଦୀ ଭଲସେ ଗୋଳାଇକି ରଖିଛି। ଏବେ ପ୍ରଥମେ ଆମେ ସିଝା ବସାଇବା। ଯେତେ ପରିବା ଆଉ ଡାଲି ଅଛି ତାକୁ ସବୁ ପକାଇକି ସିଝା ବସାଇବା। ଯେହେତୁ ପରିବା ସାଇଜ୍ ଛୋଟ ଅଛି, ସେଥିପାଇଁ ମୁଁ ପ୍ରଥମେ ପରିବା ଡାଲି ଏକା ଏକା ସାଙ୍ଗରେ ପକାଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେବା। ଭଲସେ ଗୋଳାଇ ଏହାକୁ ଢାଙ୍କୁଣୀ ଘୋଡ଼ାଇ ଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଆମର 15-20 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିବା। ଏବେ ଆମର ବିଲକୁଲ ସିଝି ଯାଇଛି। ଏବେ ଏ ସିଝାକୁ ଆମେ କାଢ଼ିକି ରଖିବା। ମାଛ ଭାଜିବା ପାଇଁ ପ୍ରଥମେ ତେଲ ଗରମ କରିବା। ସବୁବେଳେ ମନେ ରଖିବେ, ଯେବେ ବି ମାଛ କି କୌଣସି ଛଣା ଆଇଟମ୍ କରୁଛନ୍ତି, ତେଲ ଭଲସେ ଗରମ ହେବା ଦରକାର, ନହେଲେ ମାଛ କଡ଼ାଇରେ ଲାଗିଯିବ। ଏବେ ଅନ୍ୟାନ୍ୟ ପିସ୍କୁ ପକାଇ ଭଲସେ ମାଛକୁ ଭାଜିଦେବା। ତରକାରୀରେ ମାଛ ମଞ୍ଜି ମଧ୍ୟ ପକାଇଲେ ତାହା ଟେଷ୍ଟ ବହୁତ ବଢ଼ାଇଥାଏ। ମାଛ ଗୁଡ଼ିକ ହେଇଗଲା ପରେ ଆମେ ୟାକୁ କାଢ଼ିଦେବା। ମାଛକୁ ଟିକେ କଡ଼ା ଭାଜିବେ, ଯେହେତୁ ଆମେ ୟାକୁ ମୁଢ଼ି ଘାଣ୍ଟ କରିବା, ଡାଲମାରେ ପକାଇବା, ସେଥିପାଇଁ ମାଛକୁ ଟିକେ ଅଧିକ ଫ୍ରାଏ କରିବା। ମୁଣ୍ଡ ତ ଆମର ସିଝିଯିବଣି, ଫିର୍ ବି ୟାକୁ ଟିକେ ଫଟେଇବା, ଆର ଭିତର ସାଇଡ଼୍ ଟିକେ ଭାଜିବା। ଏହା ବିଲକୁଲ କଞ୍ଚା ରହିବନି। 5 ମିନିଟ୍ ଭିତର ସାଇଡ଼୍ ଭାଜିଲା ପରେ ଆମେ ୟାକୁ କାଢ଼ିଦେବା। ଏବେ ସେହି କଢ଼େଇରେ ଆମେ ତରକାରୀ କରିବା ପାଇଁ ପ୍ରଥମେ ଶୁଖିଲା ଲଙ୍କା, ତେଜପତ୍ର ପକାଇ, ତେଜପତ୍ର ଶୁଖିଲା ଲଙ୍କା ଟିକେ ଭାଜି ହୋଇଗଲେ ଏଥିରେ ଆମେ କଟା ପିଆଜ ଦେବା। ଏବେ ଏହାକୁ ଭଲସେ ମିଶାଇବା, ଯେପରି ପିଆଜ ଟିକେ ଭାଜି ହେଇଯିବ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏଥିରେ ଅଦା ରସୁଣ ଛେଚା ପକାଇବା। ଏବେ ସବୁକୁ ଭଲସେ ମିଶାଇବା, ଯେପରି ଅଦା କଟା, ପିଆଜ, ରସୁଣ ଭଲସେ ମିଶିଯିବେ ଏବଂ ତେଲରେ ଭାଜି ହେଇଯିବେ। ଭାଜି ହେଲା ପରେ ଆମେ ରଖିଥିବା କଞ୍ଚା ଜିରା ଧନିଆ ପାଉଡ଼ରରେ ମୁଁ ପାଣି ପକାଇ ଭିଜାଇକି ରଖିଛି, ଏବେ ତାକୁ ଦେବା। ଏବେ ସବୁକୁ ଭଲସେ କଷିବା, ଯେମିତି ମସଲାରେ ଥିବା ପାଣି ସରିଯିବ। ଏବେ ଆମର କଷା ହେଇଗଲାଣି, ବିଲକୁଲ ପାଣି ନାହିଁ, ତେଲ ବାହାରକୁ ଆସିଲାଣି। ତ ଏଥିରେ ଆମେ ପରିବା ସିଝା ପକାଇଲେ। ଏବେ ମାଛ ପକାଇବା। ଏବେ ସବୁକୁ ଭଲସେ ଗୋଳାଇବା, ଯେପରି ଏଥିରେ ବିଲକୁଲ ପାଣି ରହିବ ନାହିଁ। ସେହି ପର୍ଯ୍ୟନ୍ତ ଗୋଳାଇବା ଯେପର୍ଯ୍ୟନ୍ତ ଏଥିରେ ପାଣି ରହିବନି।
ଆଗରୁ ସିଝାରେ ଏବଂ ମାଛରେ ଲୁଣ ହଳଦୀ ସମମାତ୍ରାରେ ପକାଇଛି, ତେଣୁ ଆଉ ପଛରେ ଲୁଣ ହଳଦୀ ପକାଇବାକୁ ପଡ଼ିବନି। କଷା ଏକଦମ ପରଫେକ୍ଟ, ବିଲକୁଲ ପାଣି ନାହିଁ। ଏବେ ଏଥିରେ ଆମେ ସିଝା ପାଣି ଦେବା ବା ହାଲକା ଉଷୁମ ପାଣି ଦେବା। 10ରୁ 15 ମିନିଟ୍ ଫୁଟେଇ ଦେବା। ଶେଷରେ ଏଥିରେ କିଛି ଗରମ ମସଲା ବା ଡାଲଚିନି ପାଉଡ଼ର ଦେଉଛି। ପ୍ରସ୍ତୁତ ଆମର ମୁଢ଼ି ଘାଣ୍ଟ। ନିଶ୍ଚିତ ଘରେ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ।